ସ୍ତ୍ରୀ ହତ୍ୟାକାରୀ ସ୍ବାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇଛନ୍ତି ବିଚାରପତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ। ଦୀର୍ଘ 5 ବର୍ଷ ପରେ ମିଳିଲା ନ୍ୟାୟ। ସୂଚନାରୁ ପ୍ରକାଶ ଯେ ଗତ 2017 ମସିହାରେ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମରେ ସ୍ତ୍ରୀକୁ ସ୍ୱାମୀ ଇଟାରେ ଛେଚି ହତ୍ୟା କରିଥିଲା। ପୁଅର ଏତଲାକୁ ଆଧାର କରି ତତ୍କାଳୀନ ଥାନା ଅଧିକାରୀ ସ୍ୱାମୀ ଗୌତମ ନାୟକଙ୍କୁ ଗିରଫ କରିଥିଲା। ସେହି ଦିନଠାରୁ ବିଚାର ବିଭାଗୀୟ କଏଦୀ ଭାବେ ଜେଲରେ ଥିଲେ। ଆଜି ତାର ରାୟ ପ୍ରକାଶ ପାଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ପାତ୍ର ଉପଯୁକ୍ତ ସାକ୍ଷୀ ଓ ପ୍ରମାଣକୁ ଆଧାର କରି ମୁଦାଲା ଗୌତମ ନାୟକଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡରେ ଜେଲକୁ ପଠାଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଅର୍ଥଦଣ୍ଡ ଜରିମାନା କରିଛନ୍ତି। 1 ଲକ୍ଷ ଟଙ୍କା ଜରିମାନା ଅନାଦେୟ ଆଉ ଏକ ବର୍ଷ ଅଧିକ ଜେଲ୍ ଭୋଗିବାକୁ ରାୟ ଶୁଣାଇଛନ୍ତି ମାନ୍ୟବର ବିଚାରପତି। ଏହି କେସ୍ରେ ସରକାରୀ ଓକିଲ ଭାବେ ଦେବରାଜ ବେହେରା କେସ୍କୁ ପରିଚାଳନା କରିଥିଲେ। Bureau report, the Republic Odisha 24.